ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ତୋ ଉପରେ ବହୁତ ଖୁସି ଅଛି। ଆଉ ତୁ ମୋ ଫଟୋ ଦେଖିକି ନିଜେ ଜାଣିପାରୁଥିବୁ ମୁଁ ବହୁତ ହସୁଛି। କାହିଁକି ଜାଣିଛୁ ସନ୍ତାନ? ତୁ ସବୁବେଳେ ଯେତେ ଦୁଃଖ କଷ୍ଟରେ ରହିଲେ ବି ଅନ୍ୟ ପାଇଁ ଚିନ୍ତା କରୁ, ସବୁବେଳେ ଚେଷ୍ଟା କରୁ ଟିକେ କାହାକୁ ସାହାଯ୍ୟ କରନ୍ତିନି ବାବା। ସବୁବେଳେ ତୋ ମନରେ ଏଇ ଭାବନା। ସେଥିଲାଗି ମୁଁ ତୋ ଉପରେ ବହୁତ ଖୁସି ଆଉ ପ୍ରସନ୍ନ ଅଛି। ଚିନ୍ତା କରନି। କିଛି ଦିନ ହେବ ତୋ ମନରେ ବହୁତ କିଛି କଥା ଆସୁଛି, ଯେଉଁଟାକି ତୋତେ ଭଲ ଲାଗୁନି। ସନ୍ତାନ, କିଛି ଅସୁବିଧା ହେବନି। ତୁ ମୋ ନାମକୁ ସ୍ମରଣ କର। ଆଜି ପର୍ଯ୍ୟନ୍ତ ଯିଏ ଯେତେ ଚେଷ୍ଟା କରିଛନ୍ତି, ତୋତେ କ'ଣ ଖାଲରେ ପକାଇ ପାରିଛନ୍ତି କି ସନ୍ତାନ? କାହିଁକି ଜାଣିଛୁ? ମୋ ହାତ ସବୁବେଳେ ତୋ ମସ୍ତକ ଉପରେ ଅଛି। କେହି ବି ତୋର କିଛି କ୍ଷତି କରିପାରିବେନି। ତୋ ସଂସାର ଉପରେ କେହି ବି କିଛି ଅସୁବିଧା କରିପାରିବେନି। ତୋ ସଂସାର ତୋର। ଯିଏ ତୋ ସଂସାରକୁ ଭାଙ୍ଗିବାକୁ ଆସିବ, ସେ ନିଜେ ଭାଙ୍ଗିଯିବ ସନ୍ତାନ। ସେଥିଲାଗି ତୁ ଜମା ଚିନ୍ତା କରନି। ମୁଁ ଜାଣିଛି ତୋର ସବୁ କାମ ତୁ କରୁଛୁ, ହେଲେ ବି କିଛି ଲୋକ ଅଛନ୍ତି ତୋତେ ବହୁତ କଥା କହୁଛନ୍ତି, ତୁ କାମ ଠିକ୍ରେ କରୁନୁ, ତୋର ସବୁ କାମ ଭୁଲ। କିନ୍ତୁ ସନ୍ତାନ, ତୋ ବାବା ଜାଣିଛି ତୋର ସବୁ କାମ ଠିକ୍। ତୁ ତୋ ବାବା ଉପରେ ବିଶ୍ୱାସ ରଖି ତୁ ତୋ କାମ କର। ତୁ କାହା କଥା ଶୁଣୁନି। ତୋର ବହୁତ ଜଲ୍ଦି ସବୁ କିଛି ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ତୋ ଜୀବନରେ ଖାଲି ସୁଖ ହିଁ ସୁଖ ଆସିବ ସନ୍ତାନ। ତୋ ଆଖିର ଲୁହ ତୁ ନିଜେ ପୋଛିଦେ। କାହିଁକି ଜାଣିଛୁ? ଆଉ କାନ୍ଦିବାକୁ ଇଚ୍ଛା ହେବନି। ତୋ ବାବା ତୋ ପାଇଁ ସବୁ କରୁଛନ୍ତି। ଖୁସିର ରାସ୍ତା ବି ବାବା ତୋ ପାଇଁ ତିଆରି କରୁଛନ୍ତି। ତୁ ବହୁତ ଖୁସିରେ ରହିବୁ ସନ୍ତାନ। ମୋର ସାଇ ଚରିତ୍ରକୁ ଗୋଟିଏ ଲେଖା ଅଧ୍ୟାୟ ପାଠ କର। ଜୀବନରେ ବହୁତ କିଛି ସମସ୍ୟାର ସମାଧାନ ହେଇଯିବ। ଯେଉଁମାନେ ହସୁଛନ୍ତି ତାଙ୍କୁ ହସିବାକୁ ଦେ। କାହିଁକି ଜାଣିଛୁ? ସେମାନେ ତୋତେ ସେତିକି ଭଲ ପାଉଛନ୍ତି ବୋଲିକି ତୋତେ ଦେଖିକି ହସୁଛନ୍ତି, ଥଟ୍ଟା କରୁଛନ୍ତି। କାହିଁକି ନା ତୁ ତାଙ୍କ ପାଇଁ ସେତିକି ଗୁରୁତ୍ୱ, ତୋତେ ସେ ବହୁତ ଗୁରୁତ୍ୱ ଦେଉଛନ୍ତି ସନ୍ତାନ। ଜମା ସେଥିପ୍ରତି ଧ୍ୟାନ ଦେନି। ମୁଁ ଜାଣିଛି ତୁ ବହୁତ ଭଲ। ତୁ ଆଗକୁ ବହୁତ ଭଲ କାମ କରିବୁ ଆଉ ସମସ୍ତଙ୍କୁ ସାହାଯ୍ୟ ବି କରିବୁ। ସେଥିଲାଗି ମୁଁ ତୋତେ ବହୁତ କିଛି ସାହାଯ୍ୟ କରିବି ସନ୍ତାନ। ତୁ ମନ କଷ୍ଟ କରନି। ଏବେ ତୋ ପାଖରେ କମ୍ ପଇସା ଅଛି। ମୁଁ ତୋତେ ବହୁତ ସାରା ପଇସା ଦେବି ଆଉ ତୁ ସମସ୍ତଙ୍କୁ ସାହାଯ୍ୟ କରିବୁ। ସେ ବିଶ୍ୱାସ ବି ମୋର ତୋ ଉପରେ ଅଛି। ତୁ ନିଶ୍ଚିନ୍ତ ହେଇକି ରହ। ସମୟକୁ ଅପେକ୍ଷା କର। ବହୁତ ଜଲ୍ଦି ସେ ସମୟ ତୋ ହାତରେ ଆସି ପହଞ୍ଚିବ। ତୁ ଆଉ ଚିନ୍ତା କରନି। ତୁ ଯା, ଆଜି ଟିକେ ମୋ ମନ୍ଦିରକୁ ଆସିବୁ ସନ୍ତାନ। ତୋତେ ବହୁତ ଦିନ ହେଲା ଦେଖିନି। ଗୋଟେ ଗୋଲାପ ଫୁଲ ନେଇକି ନିଶ୍ଚୟ ଆସିବୁ। ମୁଁ ଜାଣିଛି ତୁମ ବାଡ଼ିରେ ବହୁତ ସାରା ଗୋଲାପ ଫୁଲ ଫୁଟୁଛି। ତୁ କିନ୍ତୁ ମୋ ମନ୍ଦିରକୁ ନେଇକି ଆସୁନୁ। ଗୋଟେ ନେଇକି ଆସିବୁ ସନ୍ତାନ। ମୁଁ ବହୁତ ଖୁସି ହେବି ତୋତେ ଦେଖିକି। ଆଉ ଯେତେବେଳେ ଆସିବୁ, ମୋର ମନ୍ତ୍ରକୁ ନିଶ୍ଚୟ ପାଠ କରିବୁ, ଓମ୍ ଶ୍ରୀ ସାଇ ନାଥାୟ ନମଃ। ତାପରେ ନିଜେ ଜାଣିପାରିବୁ ତୋ ଜୀବନରେ କେତେ ବଡ଼ ଚମତ୍କାର ହେବାକୁ ଯାଉଛି ସନ୍ତାନ। ତୁ ସବୁବେଳେ କହୁଛୁ, ବାବା ତୁମେ ମୋତେ ଟିକେ ଦର୍ଶନ କାହିଁକି ଦେଉନା? ତୁ ମୋତେ ବିଶ୍ୱାସ କର, ମୁଁ ନିଶ୍ଚୟ ତୋତେ ଦର୍ଶନ ଦେବି।